ତ hello guys, welcome back to another vlog. ତ ମୁଁ ଏବେ ବାହାରି ସାରିଛି, ଯିବା ବେତନଟୀ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ତ ଇଣ୍ଟ୍ରୋ ଜମା ବି ଲମ୍ବା କରିବେନି, ଭିଡ଼ିଓକୁ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ବେତନଟୀ, ଜଷ୍ଟ ପହଞ୍ଚିବା। ତ ସେଇପଟେ ମେଢ଼ ଟିକେ ହେଇଛି, ମୁଁ ଯାଇକି ଦେଖାଉଛି ହେଲା। ଚକା ମେଢ଼ ଟିକେ ହେଇଛି, ଭିଡ଼ ହେଇଛି ନା କ'ଣ ଏଠି? କ'ଣ ଆକ୍ସିଡେଣ୍ଟ ହେଇଛି ନା କ'ଣ କିଛି ହେଇଛି? ଜାମ୍। ରୋକ ଭାଇ, ରଙ୍ଗ ହୁଏ ଏବେ ମତ ଆଉ। ସବୁ ଲୋକମାନେ ଦେଖିପାରୁଥିବେ, ଚାଲି ଚାଲି ଯାଉଛନ୍ତି। ତ ସାଙ୍ଗମାନେ, ପହଞ୍ଚି ଯାଇଛେ ଏବେ ଆମେ ବେତନଟୀ। ବେତନଟୀର ଏଇଟା ଆମେ ଫାଷ୍ଟ ମେଢ଼କୁ ଯାଉଛୁ, ଯେଉଁଟାକି ଷ୍ଟେସନ ଆଡ଼କୁ ରାସ୍ତା, ସେଇ ମେଢ଼ ଟିକେ ଯାଉଛେ। ଟୋଟାଲ ତିନିଟା ମେଢ଼ ବୋଧେ ନା ଆହୁରି ସେ ଭିତରକୁ ମେଢ଼ ହେଇଥାଇପାରେ। ଆମେ ଏଇଟା ଷ୍ଟେସନ ମେଢ଼ଟା ଫାଷ୍ଟ ବୁଲିଦେବା। ତ ଚାଲନ୍ତୁ ଯାଇକି ଦେଖାଉଛି କେମିତି ହେଇଛି। ତ ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ ପୁରା ପ୍ରବଳ ଭିଡ଼। ଭାଇ, ଏବେ ପଶିଥିଲେ ଗୋଟେ ମେଢ଼ ଭିତରକୁ, ବହୁତ ଭିଡ଼, ପୁରା ପ୍ରବଳ ଭିଡ଼, ବାହାରି ହଉନି ସେଠି, ଝାଳ ବାହାରିକି ପୁରା ଅବସ୍ଥା ଖରାପ ହେଇଗଲା ପୁରା। ଏବେ ଟିକେ ଖାଇଦେବା, ବଡ଼ ଭୋକ ଲାଗିଲାଣି। ଦେନ୍ ଆଉ ଗୋଟେ ମେଢ଼କୁ ଯିବା। ଆଉ ତ ଗାଇଜ, ଆମେ ଏଠି ମଗେଇ ଦେଇଛେ ଷ୍ଟିମ୍ ମୋମୋଜ, ଗୋଟେ ପ୍ଲେଟ୍ ମଗେଇଛେ, ଖାଇଦେବା, ଟେଷ୍ଟ କରିବା ଟିକେ ଆଉ ଦେନ୍ ଆଉ ଗୋଟେ ଖାଇବା। ଗାଇଜ, ଫାଇନାଲି ଖାଇଦେତେ। ତ ଏବେ ସେଇ ଛକରୁ ଡାହାଣକୁ ଗୋଟେ ଯିବା, ଆଉ ଗୋଟେ ମେଢ଼ ଅଛି, ସେଇଟାକୁ ଦେଖିବା। ହଁ, ଟେଷ୍ଟ ତ ପୁରା ଫାଲତୁ ଥିଲା ପୁରା, ମାନେ ନା ସେଥିରେ ସଲ୍ଟ ଥିଲା ନା ଠିକ୍ ସେ ସ୍ପାଇସି ଲାଗୁଥିଲା କିଛି, ପୁରା ପୁରା ଫାଲତୁ ନା କ'ଣ? ତ ଏବେ ହଁ, ମେୟୋନିଜ୍ ବି ପୁରା ଫାଲତୁ ଲାଗୁଥିଲା। ତ ଏବେ ଯାଉଛେ ଆଉ ଗୋଟେ ମେଢ଼ଟାକୁ ଦେଖିବା ହେଲା। ତ ଭାଇମାନେ, ଭିଡ଼ ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ଏଇଟା ଆଉ ଗୋଟେ ମେଢ଼। ଆପଣମାନେ ଖାଲି ଭିଡ଼ ଦେଖିପାରୁଥିବେ, କେତେ ଭିଡ଼, ବହୁତ ଭିଡ଼ ଅଛି, ବହୁତ ଭିଡ଼। ଭିତରକୁ ପଶି ହବନି I think, ଫାଙ୍କା ହେଲେ ସିନା ପଶିବା। ଆଜ ଭିଡ଼ ଦେଖିଲେ ତ କେମିତି। ତ ଆଉ ଗୋଟେ ମେଢ଼କୁ ଯାଉଛେ ଆମେ, ସେ ଲାଷ୍ଟ ମେଢ଼, ଯେଉଁଟାକି ସେ NH ସାଇଡ଼୍ରେ ହେଇଛି ଗୋଟେ। ତ ଯାଇକି ଦେଖୁଛେ ପୁରା ଭିଡ଼, ମାନେ ଦେଖିଥିବେ କେର ଖାଲି ଯାହା ହଉ ଜବରଦସ୍ତି ପଶିଗଲେ ଟିକେ, ନହେଲେ ତ ପଶି ପାରିନଥାନ୍ତେ, ପଶି ପାରିଲା ଲାଗୁନଥିଲା କାହିଁ ମୋତେ। ତ ଏବେ ଆଉ ଗୋଟେ ମେଢ଼କୁ ଯାଉଛେ, ଦେଖୁଛି ଯାଇକି ସେଠି ବି କେତେ ଭିଡ଼, ସେଠି ବି ବହୁତ ଭିଡ଼ ଥିବ ନା କି? ୟେସ୍। ସୋ ଗାଇସ୍, ଡେକୋରେସନ୍ ଭଲ କରିଛନ୍ତି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଡେକୋରେସନ୍ ପୁରା ଅପି, ପୁରା ଉପରଟା ପୁରା ଅପି, ଦେଖିପାରୁଥିବେ ପୁରା ଉପରଟା ଦେଖିପାରୁଥିବେ ପୁରା।
ମେଢ଼ଟା ବି ଚାଙ୍ଗା ହେଇଥିଲା।
ମେଢ଼ଟା ବି ଚାଙ୍ଗା ହେଇଥିଲା। ବାରିପଦା ଯାଇଥାନ୍ତେ, ହେଲେ ଦୁର୍ଭାଗ୍ୟବଶତଃ ବାରିପଦାଟା ଯାଇପାରିଲେନି ଆଉ। ତ ଏଠି ଆମର ମୁଢ଼ି ବନା ଚାଲିଛି ଖାଇବା। ଆମର ମୁଢ଼ି ଆସିଯାଇଛି। ସୋ ଗାଇଜ୍, ମେଢ଼କୁ ଯାଉଥିଲି, ବଡ଼ ଭୋକ ଲାଗିଲା, ଏବେ ଗରମା ଗରମରୁ ମୁଢ଼ି ଟିକେ ବାଡ଼େଇ ଦେଇକି ଯାଉଛେ, ସେଇପାଇଁ ଟିକେ ଲେଟ୍ ହେଇଗଲା।
ଆଉ ଠିକ।
ହାଁ, ଆହୁରି ଖାଇଥାଉ। ହଁ, ଆହୁରି ଟିକେ ରାସ୍ତାରେ ଅଲଗା ଅଲଗା ଜିନିଷ ଟ୍ରାଏ କରିକି ଯିବା। ଆଉ ତ ଆମେ ଏବେ ପହଞ୍ଚି ଯାଇଛୁ ବଙ୍ଗଳା ଛକ ମେଢ଼। ତ ବହୁତ ଭିଡ଼ ଅଛି, ଗହଳି ଅଛି, ଦେଖିପାରୁଥିବେ ବହୁତ ଭିଡ଼, ପ୍ରବଳ ଭିଡ଼, ତିନିଟା ଯାକ ମେଢ଼ରେ ପୁରା ପ୍ରବଳ ଭିଡ଼। ତ ଗାଇଜ, ଆମେ ଏବେ ବଙ୍ଗଳା ଛକରେ ବୁଲିକି ଯାଉଅଛେ। ବହୁତ ଭିଡ଼ ଥିଲା, ଦେଖିଥିବେ ଆପଣ, ତିନିଟା ଜାଗାର ପୁରା ପ୍ରବଳ ଭିଡ଼। ତ ଏବେ ପଳେଇବା ଘରକୁ, ଦେଖିବା ବାଟରେ କ'ଣ ଗୋଟେ ଖାଇକି ଯିବା, ନହେଲେ ପଳେଇବା ଡାଇରେକ୍ଟ। ଆଉ ଗରମା ଗରମ ତ ଖାଇ ଦେଇଛେ ପ୍ରବଳ, ତ ଏବେ ଘରକୁ ପଳେଇବା ଡାଇରେକ୍ଟ ଭାବିଛେ ନା କ'ଣ?
ଗୋଟେ ବର୍ଥଡେ ଅଛି, ଯିବା।
ହଁ, ଗୋଟେ ବର୍ଥଡେ ପାର୍ଟି ବି ଅଛି, ସେଇଠିକି ବି ଯାଇତେ ହବ ଟିକେ। ତ ଦେଖାଯାଉ, let's go.
So guys, finally ଏବେ ଆସିକି ଘରେ ପହଞ୍ଚିଗଲି। ଆସିଲା ବେଳେ ପୁରା ବାଟରେ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ଜୋରରେ। ତ ଆଉ ଭ୍ଲଗିଂ କରିହେଲାନି। ତ ଆଦିତ୍ୟକୁ ଛାଡ଼ି ଦେଇକି ଏବେ ଜଷ୍ଟ ପହଞ୍ଚିଲି। ତ ଯଦି ଭ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଏକ ନୂଆ ଭ୍ଲଗ୍ରେ। ତବ ତକ के लिए ବାଏ ବାଏ।